ଦେଶର ସର୍ବବୃହତ୍ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026 ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଜାତୀୟ ପରୀକ୍ଷା ଏଜେନ୍ସି ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମେ 3ରେ ଅନୁଷ୍ଠିତ ପରୀକ୍ଷାକୁ ବାତିଲ କରିଛି। ପେପର ଲିକ୍ ଏବଂ ପରୀକ୍ଷା ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ମଧ୍ୟରେ କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ଏବେ ପୁଣି ଥରେ ଅନୁଷ୍ଠିତ ହୋଇପାରେ ଏବଂ ଏହାର ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏବେ ପୁନଃ ପରୀକ୍ଷା ଦେବାକୁ ପଡ଼ିବ। ଏହି ନିଷ୍ପତ୍ତି ପରେ ଛାତ୍ର ଏବଂ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ଏବଂ ଅସନ୍ତୋଷର ଭାବନା ସ୍ପଷ୍ଟ ହୋଇଛି। ନିଟ୍ ପରୀକ୍ଷାକୁ ନେଇ ବିବାଦ ବଢ଼ିଥିଲା ଯେତେବେଳେ ରାଜସ୍ଥାନ ସମେତ ଅନେକ ରାଜ୍ୟରୁ ରିପୋର୍ଟ ପ୍ରକାଶ ପାଇଲା ଯେ ପରୀକ୍ଷା ପେପର ପୂର୍ବରୁ ଉପଲବ୍ଧ ଥିଲା। ପରବର୍ତ୍ତୀ ସମୟରେ ପରୀକ୍ଷାର ସାଧୁତା ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହେଲା। ଏକ ସରକାରୀ ବିବୃତ୍ତିରେ ଏନ୍ଟିଏ କହିଛି, ଯାଞ୍ଚ ଏବଂ ତଦନ୍ତ ପାଇଁ ମେ 8ରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ପଠାଯାଇଥିଲା। ଏହି ତଦନ୍ତକାରୀ ସଂସ୍ଥାଗୁଡ଼ିକରୁ ପ୍ରାପ୍ତ ସୂଚନା ଏବଂ ରିପୋର୍ଟ ଆଧାରରେ ଏହା ନିଷ୍କର୍ଷିତ ହୋଇଥିଲା ଯେ ବିଦ୍ୟମାନ ପରୀକ୍ଷା ପ୍ରକ୍ରିୟାକୁ ସ୍ଥିର ରହିବାକୁ ଅନୁମତି ଦିଆଯାଇପାରିବ ନାହିଁ। ଏଜେନ୍ସି ଗୁରୁତ୍ୱାରୋପ କରିଥିଲା ଯେ ଜାତୀୟ ପରୀକ୍ଷା ବ୍ୟବସ୍ଥାରେ ଛାତ୍ରଙ୍କ ବିଶ୍ୱାସ ବଜାୟ ରଖିବା ସର୍ବୋପରି ଗୁରୁତ୍ୱପୂର୍ଣ୍ଣ ଏବଂ ଏହି କାରଣରୁ ପରୀକ୍ଷା ବାତିଲ କରିବାର କଷ୍ଟକର ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଏବେ ସମଗ୍ର ମାମଲାର ଏକ ବଡ଼ ତଦନ୍ତ ଦାୟିତ୍ୱ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ହସ୍ତାନ୍ତର କରିଛନ୍ତି। ଏନ୍ଟିଏ କହିଛି ଯେ ଏହା ତଦନ୍ତକାରୀ ସଂସ୍ଥାକୁ ସମସ୍ତ ପ୍ରକାର ସହଯୋଗ କରିବ ଏବଂ ସମସ୍ତ ରେକର୍ଡ, ଡକ୍ୟୁମେଣ୍ଟ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଉପଲବ୍ଧ କରାଯିବ। ସୂତ୍ର ଅନୁଯାୟୀ, ତଦନ୍ତରେ କଥିତ ପେପର ଲିକ୍ ନେଟୱାର୍କର ପରିଣାମ ନିର୍ଣ୍ଣୟ କରିବା, ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ଏବଂ ପରୀକ୍ଷା କେନ୍ଦ୍ର କିମ୍ବା ଏଜେନ୍ସି ଭିତରୁ କୌଣସି ସହଯୋଗ ଥିଲା କି ନାହିଁ ତାହା ନିଶ୍ଚିତ କରିବା ପାଇଁ ଚେଷ୍ଟା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।